ଶ୍ରୀମନ୍ଦିରରେ ଚାଲିଛି କୃଷ୍ଣଲୀଳା। ଗତକାଲି ବିଳମ୍ବିତ ରାତିରେ କୃଷ୍ଣ ଜନ୍ମ ନୀତି ସମାପନ ପରେ ଜଗମୋହନର ଦୋଳିରେ ଝୁଲୁଛନ୍ତି କୃଷ୍ଣ ବଳରାମ। ଆଜି ଭୋଗମଣ୍ଡପ ଶେଷ ହେବା ପରେ ମଇଲମ, ମହାସ୍ନାନ, ସର୍ବାଙ୍ଗ ଆଦି ନୀତି ହୋଇ ଲକ୍ଷ୍ମୀ ମନ୍ଦିରକୁ ବିଜେ କରିବେ ମଦନମୋହନ। ସେଠାରେ ନନ୍ଦରାଜାଙ୍କ ସମ୍ମୁଖରେ ମହାଭୋଇ ସେବକ ଗାଈଠାରୁ କ୍ଷୀର ଦୁହିଁବା ପରେ ନନ୍ଦରାଜ କ୍ଷୀରକୁ ସମର୍ପଣ କରିବେ। ଏହାପରେ ନନ୍ଦ ଉତ୍ସବ ନୀତି ସମାପନ ହେବ। ପରେ ପୁତନା ଭଗବତୀ କୋଠ ଆଖେଡ଼ାକୁ ବାହାରି ମଙ୍ଗଳାଘାଟ ପରିକ୍ରମା କରିବାର ପରମ୍ପରା ରହିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, କୃଷ୍ଣ ଜନ୍ମ ନୀତି ସମାପନ ହୋଇଛି ଏବଂ ନନ୍ଦ ଉତ୍ସବ ରହିଛି, କ'ଣ ସବୁ ନୀତିକାନ୍ତି ରହିଛି ଇଏ ବିଶେଷ ଉତ୍ସବରେ? କ'ଣ ଶ୍ରୀମନ୍ଦିରରେ ପୂଜା ନୀତିକାନ୍ତି ରହିଛି ଏବଂ କିଭଳି ଚାଲିଛି ବର୍ତ୍ତମାନ?
ଦେଖନ୍ତୁ ଉଦିତ, ଗତକାଲିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରରେ କୃଷ୍ଣ ଲୀଳା ନୀତି ଏବଂ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ବି ମଧ୍ୟ ସମାପନ ହୋଇଛି ବିଳମ୍ବିତ ରାତ୍ରିରେ। ଆଜି ହେଉଛି ନନ୍ଦୋତ୍ସବ। ଜଗମୋହନରେ କୃଷ୍ଣ ବଳରାମ ଦୋଳି ଖେଳୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି ଅନେକ ଭକ୍ତ। କାହିଁକିନା 3 ଦିନ ଧରି ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥିଲା ଭକ୍ତମାନଙ୍କ ପାଇଁକା। ଆଜି ଶ୍ରଦ୍ଧାଳୁମାନେ, ଦର୍ଶନାର୍ଥୀମାନେ ଯାଇକରି ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛନ୍ତି। ଆଜି ହେଉଛି ନନ୍ଦୋତ୍ସବ ନୀତି, ଯେ ଯେଉଁ ନୀତିକି ଭୋଗମଣ୍ଡପ ସରିବା ପରେ, ପ୍ରଥମ ଭୋଗମଣ୍ଡପ ସରିବା ପରେ ସବୁ ନୀତିକାନ୍ତି ଆରମ୍ଭ ହେବ। ଆମ ସହିତ ସମୟରଞ୍ଜନ ପଣ୍ଡା ଅଛନ୍ତି, ଆମେ ତାଙ୍କଠୁ ଅବଗତ ହେବା ଏବଂ କ'ଣ କ'ଣ ସବୁ ଆଜି ମହାପ୍ରଭୁଙ୍କର ନୀତି ଅଛି। ଭୋଗମଣ୍ଡପ ସରିଲା ପରେ ନୀତି ହେବ ନନ୍ଦୋତ୍ସବ ନୀତି। ଏ ନନ୍ଦୋତ୍ସବ ନୀତି ଗୋଟେ ବହୁତ ଭଲ ନୀତି, କାହିଁକିନା ଗାଈ ଦୁହାଁଠାରୁ ଆରମ୍ଭ କରି ଦୁଧ ଦୁହାଁଠାରୁ ଆରମ୍ଭ କରି ପୁତନା ବଧ ଏସବୁ ନୀତି ଅଛି।
ଯତ୍ରାସ୍ତେ ଦାରୁ ବ୍ରହ୍ମ ଶିଷ୍ୟ ମାନସ ଲୀଳା। ମହାପ୍ରଭୁ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଆଜି ହେଉଛି ନନ୍ଦ ଉତ୍ସବ, ଯେ କି ନନ୍ଦ କି ଆନନ୍ଦ ଭୟ ଜୟ କହ୍ନୈୟାଲା କି। ଆଜି ହେଉଛି ଭାଦ୍ର ମାସ କୃଷ୍ଣ ପକ୍ଷ ନବମୀ ତିଥି। ଏଇ ନବମୀ ତିଥି ହେଉଥିବା ଦ୍ୱାରା ମହାପ୍ରଭୁ ଆଜି ସକାଳ ସମୟରୁ ମଧ୍ୟ ଦୋଳି ଖେଳୁଛନ୍ତି, ଯେ କି ମଙ୍ଗଳ ଆଳତୀ ସରୁ ସରୁ ଏପଟେ ମହାପ୍ରଭୁଙ୍କର ମଦନ ମୋହନ ଆଉ ରାମକୃଷ୍ଣ ଆସିକି ଉପସ୍ଥିତ ହୋଇ ସେଠାରେ କ'ଣ ଖେଳୁଛନ୍ତି? ଦୋଳି ଖେଳୁଛନ୍ତି। ଯେତେବେଳେ ସକାଳ ଧୂପ ସରିଯିବ, ଆଜି ମଧ୍ୟ ଏକ ବିଜୁଳି କନ୍ୟା ପ୍ରସ୍ତାବ ଅଛି, ଯେ କି ସ୍ୱତନ୍ତ୍ର ଦୁର୍ଗା, ଜୟ ଦୁର୍ଗା ଆସିବେ, ଯେ କି ଭଣ୍ଡାର ଘରୁ ଆସିକି ପ୍ରଥମେ ପତି ମହାପାତ୍ରଙ୍କ ହାତରେ ଆସିକି ସେ କ'ଣ କରିବେ ନା ଆଜ୍ଞାମାଳ ପ୍ରାପ୍ତି ହେବେ ସୁଭଦ୍ରାଙ୍କ ଠାରୁ। ସୁଭଦ୍ରାଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ଜୟ ବିଜୟ ଦ୍ୱାର ଆଗରେ ତାଙ୍କର ବିଜୁଳି କନ୍ୟା ପ୍ରସ୍ତାବ ହେବ। ବିଜୁଳି କନ୍ୟା ପ୍ରସ୍ତାବ ପରେ କିନ୍ତୁ ମହାପ୍ରଭୁ ଏପଟେ କ'ଣ ନୂଆ ଲୁଗା ଆଜି ମଧ୍ୟ ଲାଗିଅଛି, ବନ୍ଦାପନା ମଧ୍ୟ ଅଛି। ସେଇ ନୂଆ ଲୁଗା ସର୍ବାଙ୍ଗ ହେବ। ସର୍ବାଙ୍ଗ ଲାଗି ହେଇସାରିଲା ପରେ ଏପଟେ ଯେଉଁ ମଦନ ମୋହନ ଅଛନ୍ତି, ତାଙ୍କର ମଧ୍ୟ ସର୍ବାଙ୍ଗ ହେବ। ସର୍ବାଙ୍ଗ ହେଇସାରିଲା ପରେ ସେ କ'ଣ କରିବେ ନା ସାତ ପାହାଚ ଦେଇକି ପୁନର୍ବାର ଲକ୍ଷ୍ମୀ ମନ୍ଦିରକୁ ଯିବେ। ସେପଟେ କିନ୍ତୁ ଦ୍ୱିପର ଧୂପ ସରିସାରିଲା ପରେ ଏପଟେ କ'ଣ କରିବେ ନା ନନ୍ଦ ଯିଏକି ସାଜିବେ, ଯିଏକି କ'ଣ, ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ, ଆଦ୍ୟ ସେବକଙ୍କ ପରେ ପରେ ଯାହାଙ୍କର ନାଁ ସେ ଭିତରଚ୍ଛ ମହାପାତ୍ର, ସେ ଭିତରଚ୍ଛ ମହାପାତ୍ର ନନ୍ଦ ସାଜିବେ। ନନ୍ଦ ସାଜି ସାରିଲା ପରେ ଯିବେ ରାଜନଅରକୁ ଯିବେ। ରାଜନଅରୁ ସିଧା ଭାବରେ ସେଇ ଜୟ ବିଜୟ ଦ୍ୱାର ଦର୍ଶନ କରିସାରିଲା ପରେ ମହାପ୍ରଭୁ ଆସିବେ କେଉଁଠିକି ନା ହେଉଛି ସ୍ନାନ ମଣ୍ଡପକୁ। ସ୍ନାନ ମଣ୍ଡପକୁ ତାଙ୍କୁ ଏକ ସେବକ ଆସିକି କହିବେ ଯେ କି ଆପଣଙ୍କର ଏକ ପୁତ୍ର ସନ୍ତାନ ଜାତ ହେଇଛି। ସେଥିପାଇଁ ସେ ଲକ୍ଷ୍ମୀ ମନ୍ଦିରକୁ ଯେତେବେଳେ ଯିବେ, ସେଠାରେ ମଧ୍ୟ ସବସ୍ଥା କାମଧେନବେ, ଯେ କି କୁହାଯାଇଛି ଏକ ଗାଈ ଆଉ ବାଛୁରୀ ମଧ୍ୟ ଥିବେ, ସେଠାରେ ମଧ୍ୟ ଗୋଦହନ କରିବେ ଆଉ ସେଇ ରୂପା ପିଙ୍ଗଳରେ ମହାପ୍ରଭୁଙ୍କୁ ପ୍ରଥମେ ସମର୍ପଣ କରିବେ। ସମର୍ପଣ କରିସାରିଲା ପରେ ସମସ୍ତଙ୍କୁ କିଛି କିଛି ଦକ୍ଷିଣା ଦେବେ। ଦକ୍ଷିଣା ଦେଲା ପରେ ସମସ୍ତଙ୍କୁ ଆନନ୍ଦିତ କରିବା ପାଇଁ ସମସ୍ତଙ୍କୁ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କରିବେ। ବଣ୍ଟନ କରିସାରିଲା ପରେ ରାଜାଙ୍କର ଆପ୍ୟାୟିତ କରିସାରିଲା ପରେ ରାଜାଙ୍କର ସବୁ ଯେଉଁ ଉପହାର ମଧ୍ୟ ସମସ୍ତଙ୍କୁ ଦେବେ। ଦେଇସାରିଲା ପରେ ସମସ୍ତଙ୍କୁ ନମସ୍କାର ହୋଇକି ମହାପ୍ରଭୁଙ୍କୁ ଦର୍ଶନ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ତାପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ବଢ଼ିବ।
ପୁତନା ବି ମଧ୍ୟ ବଧ ଅଛି ଏବଂ ତାପରେ ପୁତନା ବି ମଧ୍ୟ ମଙ୍ଗଳାଘାଟ ଯେପରି
ଯେ କି ମଙ୍ଗଳାଘାଟରେ ମଧ୍ୟ ଯେଉଁ ଅଛି ଯମୁନା ନଦୀର ପରିକଳ୍ପନା କରାଯାଇଥାଏ, ତାକୁ ମଧ୍ୟ ସେଠାରେ ମଧ୍ୟ ପୁତନାର ବଦ୍ଧ ହୋଇଥାଏ।
ଶୁଣୁଥିଲେ ଉଦିତ, ଇଏ ହେଉଛି ନନ୍ଦୋତ୍ସବର ନୀତିକାନ୍ତି, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସୌମ୍ୟ ରଞ୍ଜନ। ଆଗକୁ ବି ମଧ୍ୟ ମହାପ୍ରଭୁଙ୍କର।
ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସୂଚନା ପାଇଁ। ପ୍ରଦୀପ ମହାନ୍ତି ଏବଂ ପୁରୀ ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ। ଦୁର୍ଗାପୂଜା ପାଇଁ ଆଜି କଟକରେ ମାଟି ଉଠାଣ ଚାଲିଛି। ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା ପୂଜାର୍ଚ୍ଚନା ପରେ କାଠଯୋଡ଼ି ନଦୀ ପଠାରୁ ମାଟି ଉଠାଉଛନ୍ତି। ଆଜି ଦିନ ତମାମ କଟକର ସମସ୍ତ 165ଟି ପୂଜା ମଣ୍ଡପ ପକ୍ଷରୁ ମାଟି ଉଠା କାର୍ଯ୍ୟକ୍ରମ ଚାଲିବ। ଏଥିସହିତ କରୋନା କଟକଣା ଭିତରେ ମୂର୍ତ୍ତିର ଉଚ୍ଚତା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି କରିବା ଉପରେ ପ୍ରଶାସନ ବାରଣ କରିଛି। ତେଣୁ ଆଜି ଆସିବାକୁ ଥିବା ସେପ୍ଟେମ୍ବର ଗାଇଡଲାଇନ୍ ଉପରେ ସବୁ ପୂଜା କମିଟିର ନଜର ରହିଛି। ପାର୍ବଣ ଋତୁ ପାଇଁ ସରକାର କଟକଣା କିଛିଟା କୋହଳ କରିବେ ବୋଲି ପୂଜା କମିଟି ସଦସ୍ୟମାନେ ଆଶାବାଦୀ ଅଛନ୍ତି।
ଓଁ ମା ଦୁର୍ଗା ଦେବ୍ୟై ନମୋ ନମଃ।